କେଉଁଠି ଦେଖିବେ ଏସିଆ କପ୍ 2025? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲଗାତାର ଦୁଇଟି ଆଇସିସି ଟ୍ରଫି ବିଜୟ ଏବଂ ଇଂଲଣ୍ଡରେ ଟେଷ୍ଟର ଏକ ଚମତ୍କାର ପ୍ରଦର୍ଶନ ପରେ ଭାରତୀୟ ଦଳ ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେଉଥିବା ଏସିଆ କପ୍ 2025 ରୂପରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଯଦିଓ ଟିମ୍ ଇଣ୍ଡିଆ ବର୍ତ୍ତମାନ ମୂଳତଃ ଇଭେଣ୍ଟ ଆୟୋଜନ କରିବାକୁ ସ୍ଥିର କରିଥିଲା। ଏସିସିର ମୁଖ୍ୟ ମୋହସିନ ନକଭିଙ୍କ ଅନୁସାରେ ଟୁର୍ଣ୍ଣାମେଣ୍ଟର ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଏବେ ୟୁଏଇ ଏବଂ ଦୁବାଇରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଗତ ସଂସ୍କରଣ ବ୍ୟବହୃତ ଓଡିଆଇ ଫର୍ମାଟ ପରିବର୍ତ୍ତେ ଟି20 ଫର୍ମାଟରେ ଖେଳାଯିବ। ଟିମ୍ ଇଣ୍ଡିଆ, ଯିଏକି ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ, ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅବସର ପରେ ପ୍ରଥମ ବଡ଼ ଇଭେଣ୍ଟ ଖେଳିବ ଟିମ୍ ଇଣ୍ଡିଆ। କାରଣ ସମସ୍ତ ଚାପ ଅଭିଷେକ ଶର୍ମା, ତିଲକ ବର୍ମା ଓ ସଞ୍ଜୁ ସାମସନଙ୍କୁ ନେଇ ଯୁବ ଭାରତୀୟ ଟିମ୍ କାନ୍ଧ ରହିବ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ରହିବ। ତଥାପି ଚଳିତ ବର୍ଷ ଆରମ୍ଭରେ ହାର୍ନିଆ ଅସ୍ତ୍ରୋପଚାର ଯୋଗୁଁ ଭାରତୀୟ ଅଧିନାୟକର ଅଂଶଗ୍ରହଣ ଏପର୍ଯ୍ୟନ୍ତ ଅନିଶ୍ଚିତ ଅଛି। ସେ ଗତ ମାସରେ ବେଙ୍ଗାଲୁରୁ ଏନସିଏରେ କାର୍ଯ୍ୟ କରୁଥିବାରେ ଦେଖାଯାଇଥିଲେ, କିନ୍ତୁ ବିସିସିଆଇ ଦ୍ୱାରା ଏପର୍ଯ୍ୟନ୍ତ ତାଙ୍କୁ ମ୍ୟାଚ୍ ଫିଟ୍ ବିବେଚିତ କରାଯାଇ ନାହିଁ। ଏହା ସହିତ ଏହା ମଧ୍ୟ ରିପୋର୍ଟ ହୋଇଛି, ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଇଞ୍ଜୁରି ଯୋଗୁଁ ଏହି ଇଭେଣ୍ଟରୁ ବଞ୍ଚିତ ହେବେ। ତଥାପି ଟିମ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଏହା ଆଧିକାରିକ ଦଳ ଘୋଷଣା କରିବା ପରେ ଏହି ଦୁଇଟି ପ୍ରଶ୍ନର ଉତ୍ତର ମିଳିପାରିବ। ଏସିଆ କପ୍ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ୟୁଏଇ ସହିତ, ତାପରେ 14 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଖେଳିବ। ଟିମ୍ ଇଣ୍ଡିଆ 19 ସେପ୍ଟେମ୍ବରରେ ଓମାନ ବିପକ୍ଷରେ ତାର ଶେଷ ମ୍ୟାଚ୍ ଖେଳିବ। ଏସିଆ କପ୍ 2025 ସେପ୍ଟେମ୍ବର 9 ମଙ୍ଗଳବାର ଦିନ ଆବୁଧାବିର ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ଏକ ମ୍ୟାଚ୍ ସହିତ ଆରମ୍ଭ ହେବ। ଭାରତ ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ ବୁଧବାର ସେପ୍ଟେମ୍ବର 10 ତାରିଖରେ ଦୁବାଇର ଖେଳିବ। ଟିମ୍ ଇଣ୍ଡିଆ ସମୟ ଅନୁସାରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏସିଆ କପ୍ 2025 ସମସ୍ତ ମ୍ୟାଚ୍ ଟସ୍ ସନ୍ଧ୍ୟା 7ଟାରେ ପଡ଼ିବ। ତ ଏହି ଏସିଆ କପ୍ ଆପଣମାନେ ସନି ସ୍ପୋର୍ଟସ ନେଟୱାର୍କରେ ଭାରତରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ପ୍ରସାରଣ ହେବ। ସୋନି ଲାଇଭ୍ ଏବଂ ଏହାର ଆପ୍ଲିକେସନ ଏବଂ ୱେବସାଇଟ୍ ମାଧ୍ୟମରେ ଇଣ୍ଡିଆରେ ଏସିଆ କପ୍ 2025ର ସମସ୍ତ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଦେଖିବାର କଥା, ଏଥର ଏସିଆ କପ୍ କିଏ ଜିତୁଛି? ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ ଟିମ୍ ଇଣ୍ଡିଆ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦିଅନ୍ତୁ।